ତମେ ପରା ବାଇକିରି ଆଇଥିଲ, ହେଇଠି ଦେଖୁନ, ହେଇଠି ଆଇଲାଣି ପରା ଲାଗୁଛି। ନା ଛାମୁ, ଆମେ ବାନ୍ଧିକିରି ଆସିଛୁ ଏକା। ଏ ଏ ଏ ଘାତକ ମନେ ବାନ୍ଧି ନାହାନ୍ତି, ନେଇ କୋଉଠି ଛାଡ଼ିଦେଲେ। ଦେଖୁନୁ, ଡେଇଁ ଡେଇଁ ଆଇଲାଣି। ଆଙ୍କୁ ଆଘ ବାନ୍ଧ, ନେଇ ଆଙ୍କୁ ନେଇକିରି ବଣରେ ବାନ୍ଧିଦେବ, ପଳେଇ ଆସିବ, ଆଙ୍କୁ ଖାଇଦେବେ ବାଘ ଆଳୁ। ବୋଇଲା, ବାବା ବାବା, ତାଙ୍କୁ ବାନ୍ଧନ, ତାଙ୍କୁ ବାନ୍ଧନ। ମତେ ତ ବାନ୍ଧିଲ ଯେ ଅବସ୍ଥା ହେଲା, ଆଉ ଥରେ ତାଙ୍କୁ ବାନ୍ଧିବ, କ'ଣ ଅବସ୍ଥା ହେଲା? ବୋଲା, ବାବା, ତାଙ୍କର ଦୋଷ ନାହିଁ, ମୁଁ ପଦେ କହୁଛି ଶୁଣ। ହରି ରହିଗଲା ହରିରି ତୁଣ୍ଡରେ, ହରି ଡାକ ଦେଲେ ହରି କି, ହରିରି ପଛରେ ହରି ଗୋଡ଼ାଇଲେ, ଆଉ ହରି ରକ୍ଷା କଲେ ହରି। କ'ଣ ରେ ପୁଅ? ବୋଲା, ତମେ ଯେତେବେଳେ ଗଛରେ ବାନ୍ଧିଦେଲ, ମୁଁ ଭାବିଲି ବାଘ ଭାଲୁ ମତେ ଖାଇଯିବେ। ଆଜ୍ଞା, ଖାଇବେ କ'ଣ, ମତେ ସିନା ଗଛରେ ବାନ୍ଧିଛ, ପାଖରେ ପାଣି ଖଣାଟେ ଅଛି। ପାଣି ଖଣାରେ ବେଙ୍ଗ ଥିଲା। ବେଙ୍ଗ ହେଲା ହରି, ହରି ହେଲା ଝଡ଼ି ପୋକ। ଝଡ଼ି ପୋକଟାକୁ ଧରି ପକେଇଲା ବେଙ୍ଗଟା, ଗୋଟେ ପକ୍ଷୀକି। ସେ ଏମିତି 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 ହଉଛି। ହେଲେ ଝଡ଼ି ପୋକ ଭାବୁଛି, ପ୍ରଭୁ ମତେ ଢୋକିଦେବ, ରକ୍ଷା କର। ସେତେବେଳେ ଗୋଟେ ଧଣ୍ଡା ପାଣି ଭଳିଆ ସାପ ବେଙ୍ଗର ଗୋଟେ ଗୋଡ଼ଟାକୁ ଧରିଦେଲା। ବେଙ୍ଗ କହୁଛି, ପ୍ରଭୁ, ମୁଁ କି ଝଡ଼ି ପୋକକୁ ଖାଇବି, ମତେ ଏବେ ସାପ ଖାଇଦେବ, ରକ୍ଷା କର। ରଖିବା। ସେତେବେଳେ ସାପର ଲାଙ୍ଗୁଟାକୁ ଗୋଟେ ମୟୂର ଆସି ଧରିଦେଲା। ହରି ରହିଗଲା ହରିରି ତୁଣ୍ଡରେ, ହରି ଡାକ ଦେଲେ ହରିକି, ହରିରି ପଛରେ ହରି ଗୋଡ଼ାଇଲେ, ହରି ରକ୍ଷା କଲେ। ସାପ ଭାବିଲା, ମୁଁ କି ବେଙ୍ଗୁ ଖାଇ, ମତେ ମୟୂର ଏବେ ଖାଇଦେବ, ରକ୍ଷା କର। ସେତି ସମୟରେ ଗୋଟେ ବାଘ ପହଞ୍ଚିଲା। ବାଘ ଭାବିଲା, ଭଲ ହେଲା, ମୟୂରଟେ ମିଳିଛି, ଖାଇଦେବି। ସିଏ ମୟୂର ଭାବିଲା, ମୁଁ କ'ଣ ସାପ ଖାଇବି, ମତେ ବାଘ ଖାଇଦେବ, ହେ ପ୍ରଭୁ ରକ୍ଷା କର। ତାପରେ ବାଘ ପଛରେ ଗୋଟେ ସିଂହ ପହଞ୍ଚିଲା। ସିଂହ ଭାବିଲା, କେତେ ଖାଦ୍ୟ ମିଳିଗଲା। ଆଜ୍ଞା, ଖାଇବେ କ'ଣ, ଗୋଟେ ଶବର, ଗୋଟେ ବାଣୁଆ ପାଗ ପଟର ହିଁ ଧନୁଶର ଧରିକି ଯେତେବେଳେ ବାହାରି ପଡ଼ିଲା, ସିଂହ ଦେଖିଲା, ମୁଁ ଖାଇବି କ'ଣ, ମୋ ପ୍ରାଣ ଗଲା। ସିଂହ ଗୋଟେ ଡିଆଁ ମାରିଲା, ବାଘ ଗୋଟେ ଡିଆଁ ମାରିଲା, ମୟୂର ଉଡ଼ିକି ପଡ଼ିଲା, ସାପ ଘୁକିନା ପାଣିରେ ପଶିଗଲା। ବେଙ୍ଗ କ'ଣ କଲା? ଚାଟଲେ ପାଣି ଦେଲା, ଝଡ଼ି ପୋକଟା ଉଡ଼ି ଉଠି ପଡ଼ିଲା। ଏଣୁ ତମେ ଯୋଉ ମତେ ଗଛରେ ବାନ୍ଧି ପଳେଇଲ, ଦାଢ଼ିଆ ଥୁଡ଼ିଆ 5-7 ଜଣ ହବ ମୁନି ଋଷି ଆଇକିରି ମତେ ଆଉଁସ ଅଣ୍ଡାଳ କରି ଖୋଲିକି କହିଦେଲେ, ମୁଁ ଡିଆଁ ମାରି ମାରି ଆଉଛି, ଆଉ ହରିର ମହିମା ଏମିତି। ଆଉ ତାକୁ କେଣେ ଗୁରୁ ମନ ଏବେ ଘାତକ ମନକୁ କେଣେ ମାରିବ? ଆଉ କ'ଣ ମାରିବାର ଅଛି, ମତେ ମାର। କେତେ କେତେ ରାଉଡ଼ିଆରେ କହୁଛୁ ରେ ତୁ, ତତେ ମାରିବାଟା ମାରିବି। ଏଇ ଆମ ଦେଶରେ ଯେତିକ ଯାକ କେଳା ସାପୁଆ ଅଛନ୍ତି ଡାକ। ଆଜ୍ଞା, ଡାକିଲା ସବୁ ଗାଦୁଲ ବାଡ଼ିରୁ, ଅସୁରୀ ବନ୍ଧରୁ, ମଳସ୍ପଟରୁ ଯେତେ କେଳା ଥିଲେ ସାପୁଆ ସବୁ ଆଇଲେ। ତୁ କ'ଣ ସାପ ଆଣିଛୁ ରେ? ନା, ମୁଁ ତମ୍ପ ଆଣିଛି, ତୁ ରଣା ଆଣିଛି, ସେ ବୋଡ଼ା ଆଣିଛି, ସେ ଚମ୍ପା ନାଗ ଆଣିଛି।